ଅସହାୟ ବିଧବା ବୃଦ୍ଧାଙ୍କୁ ହାତ ବଢ଼ାଇଲା କିଆକଟା ଆଞ୍ଚଳିକ ସେବା ସଂସଦ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଆକଟା ପଞ୍ଚାୟତ ଅନ୍ତର୍ଗତ ହେଲେଇ ଗ୍ରାମର ଅସହାୟ ବିଧବା ବୃଦ୍ଧା ଗୁରୁବାରୀ ନାୟକଙ୍କୁ କିଆକଟା ଆଞ୍ଚଳିକ ସେବା ସଂସଦ ସହଯୋଗର ହାତ ବଢ଼ାଇଥିବା ଦେଖାଯାଇଛି। ସୂଚନା ନେବାରେ ଜଣାଯାଏ ଯେ ହେଲେଇ ଗ୍ରାମର ଗୁରୁବାରୀ ନାୟକ ଜଣେ ଅସହାୟ ବିଧବା ବୃଦ୍ଧା। ତାଙ୍କର ପୁଅ ଝିଅ ବୋଲି କେହି ନାହାନ୍ତି। ଉକ୍ତ ଗ୍ରାମବାସୀଙ୍କ ସହଯୋଗରେ ଗୋଟିଏ ଗାଈ ଗୁହାଳକୁ ଲାଗି ରହିଥିବା ସ୍ଥାନରେ ଏକ ଭଙ୍ଗା ଦଦରା କୁଡ଼ିଆରେ ଗୁରୁବାରୀଙ୍କ ଜୀବନ ବିତୁଛି। ହେଲେଇ ଗ୍ରାମ ଲୋକ ପାଳି କରି ଖାଇବାକୁ ଦେଇ ଆସୁଛନ୍ତି ଗୁରୁବାରୀଙ୍କୁ। ସେଠାକାର ଲୋକ ପ୍ରତିନିଧିଙ୍କ ଅପାରଗତା କାରଣ ଯୋଗୁଁ ଅସହାୟ ବିଧବା ବୃଦ୍ଧାଙ୍କର ଆଧାର କାର୍ଡ କିମ୍ବା ରେସନ କାର୍ଡ ନାହିଁ, ଯାହାଫଳରେ ନିଜେ ଚଳିବା ଓ ଅନ୍ୟ ଜଣେ ଚଳାଇବା କଷ୍ଟସାଧ୍ୟ ହୋଇପଡ଼ୁଛି। ଏହାର ସମସ୍ତ ଅସୁବିଧାକୁ ଅନୁଭବ କରି ଓ ନିରୀକ୍ଷଣ କରି କିଆକଟା ଆଞ୍ଚଳିକ ସେବା ସଂସଦର ସମ୍ପାଦକ ସୁମନ୍ତ ପ୍ରଧାନ, କୋଷାଧ୍ୟକ୍ଷ ପ୍ରତାପ ଚନ୍ଦ୍ର କର୍ଣ୍ଣ, ସଦସ୍ୟ ସମ୍ବିତ ପ୍ରଧାନ, ସରୋଜ କୁମାର ପ୍ରଧାନ, ଲିକୁନ ଦାସ, ରମଣୀ ରଞ୍ଜନ ବାରିକ ଓ ନୀଳାଚଳ ପ୍ରଧାନ ଅସହାୟ ବୃଦ୍ଧାଙ୍କ ନିକଟରେ ପହଞ୍ଚି ଚିନି, ତୁଳା, ଚାଉଳ, ଡାଲି, ପନିପରିବା, ରୋଷେଇ ସାମଗ୍ରୀ, ଲୁଗା ସହିତ ନଗଦ ଟଙ୍କା ମଧ୍ୟ ପ୍ରଦାନ କରିଥିବା ଦେଖାଯାଇଛି। କିଆକଟା ଆଞ୍ଚଳିକ ସେବା ସଂସଦ ଗଣମାଧ୍ୟମ ଆଗରେ ନିବେଦନ କରି କହିଛନ୍ତି, ଆଠମଲ୍ଲିକ କିମ୍ବା ଅନୁଗୁଳ ପ୍ରଶାସନିକ ବିଭାଗ ଉକ୍ତ ଅସହାୟ ବିଧବା ବୃଦ୍ଧାଙ୍କୁ ଯେକୌଣସି ବୃଦ୍ଧାଶ୍ରମରେ ରଖିବାର ବ୍ୟବସ୍ଥା କଲେ ଗୁରୁବାରୀ ନାୟକଙ୍କ ଜୀବନ ଆଉ କିଛି ଦିନ ସୁସ୍ଥରେ ରହିବ ବୋଲି ମତ ପ୍ରକାଶ କରିଛନ୍ତି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।